ଅନୁଭବ ମହାନ୍ତିଙ୍କର ମୋଷ୍ଟ ଆଣ୍ଟିସିପେଟେଡ୍ ମୁଭି ରାବଣ କ'ଣ କ୍ୟାନସଲ୍ ହେଇଗଲା? କ'ଣ ସୁଟିଂ ଆଉ ହବନି? ବହୁତ ସାରା ୱେବସାଇଟ୍ରେ ଏମିତି ମଧ୍ୟ ଲେଖା ହେଇଛି କି ରାବଣ ଫିଲ୍ମ ଅଲରେଡି ରିଲିଜ୍ ହେଇସାରିଛି। ଆକ୍ଚୁଆଲି ଘଟଣା କ'ଣ, ସବୁକିଛି ଆମେ ଏ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଯିବେ ଓ ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. ପ୍ରଥମ କଥା ହେଲା, ଅନୁଭବଙ୍କର ଯେଉଁ ଅଲ୍ ଟାଇମ୍ ବ୍ଲକବଷ୍ଟର ଫିଲ୍ମ ହେଇଥିଲା କର୍ମ, ତା ପୂର୍ବରୁ ରାବଣର ଆନାଉନ୍ସମେଣ୍ଟ ହେଇଥିଲା। ବଟ୍ ଏ ଫିଲ୍ମର ଏତେ ହାଇପ୍ ଥିଲା, ଫ୍ୟାନ୍ସ ମାନେ ଏତେ ଏକ୍ସାଇଟେଡ୍ ଥିଲେ, ତାର ଫାଷ୍ଟ ମଧ୍ୟ ଟିଜର ଗ୍ଲିମ୍ସ ଆସିଯାଇଥିଲା, ଯେଉଁଥିରେ ଅନୁଭବଙ୍କର ନେକ୍ରେ ମଧ୍ୟ ଟାଟୁ ଦେଖିବାକୁ ମିଳିଥିଲା। ବଟ୍ ଏମିତି କିଛି ସିଚୁଏସନ୍ ହେଲା, ପ୍ରୋବ୍ଲେମ୍ସ ମଧ୍ୟ ଆସିଲା। ଏ ଫିଲ୍ମକୁ ଡାଇରେକ୍ଟ କରିଥାନ୍ତେ ତାପସ ସରଗରିଆ। ଫିଲ୍ମକୁ ଡାଇରେକ୍ଟ ନ କରି ସେ ଫିଲ୍ମରୁ ବାହାରିଗଲେ। କାହିଁକି ବାହାରିଗଲେ, ତାର ମଧ୍ୟ ରିଜନ୍ ଥିଲା। ରାବଣ ଭଳି ଗୋଟେ ବିଗ୍ ବଜେଟ୍ ଫିଲ୍ମ ଉପରେ ସେ ରିସ୍କ ନେବା ପାଇଁ ଚାହିଁଲେନି। ସେଥିପାଇଁ ସେ କହିଲେ ଆଉ ଗୋଟେ ଡାଇରେକ୍ଟରଙ୍କୁ ଦେଇଦିଅ। ଫାଷ୍ଟ ଟିଜର ଗ୍ଲିମ୍ସ ଯେତେବେଳେ ଆସିଲା, ତା ଦେହରେ ଲେଖା ହେଇଥିଲା କି ରଜରେ ରିଲିଜ୍ ହେବ। ବଟ୍ ରଜରେ ବି ରିଲିଜ୍ ହେଲାନି। ଆଉ ଫନି କଥା ହେଲା କି ଏ ଫିଲ୍ମର ଟୋଟାଲି ହୁଲିଆ ହିଁ ଚେଞ୍ଜ କରିଦେଲେ। ଏ ଫିଲ୍ମର ଷ୍ଟୋରି ଟୋଟାଲି କମ୍ପ୍ଲିଟ୍ ହିଁ ଚେଞ୍ଜ ହେଇଗଲା। ପ୍ରଥମେ ଯେଉଁ ରାବଣର ଷ୍ଟୋରି ଲେଖାଯାଇଥିଲା, ସେଟା ଆଉ ବନିଲାନି, ତାକୁ ମଧ୍ୟ ପୋଷ୍ଟପୋନ୍ କରିଦିଆଗଲା। ତାପରେ କର୍ମର ସୁଟିଂରେ ବ୍ୟସ୍ତ ହେଇଗଲେ ଅନୁଭବ। ଆଉ କର୍ମ କୋଉ ଭଳି ଭାବରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇଥିଲା, ରେସ୍ପନ୍ସ ନେଇଥିଲା, ଚିରିଂ ଚିରିଂ ଗୀତ ହଉ କିମ୍ବା ସେ ଫିଲ୍ମର କ୍ଲାଇମାକ୍ସ ହଉ, ଭାଇ ସବୁ କିଛି ଆପଣ ଜାଣିପାରିଥିବେ କି ଏ ଫିଲ୍ମ ଓଡ଼ିଶାରେ କ'ଣ ଧମାଲ ମଚେଇଥିଲା। କର୍ମର ଏଭଳି ରେସ୍ପନ୍ସକୁ ଦେଖିକି ଫ୍ୟାନ୍ସ ମାନେ ଆହୁରି ଏକ୍ସାଇଟେଡ୍ ହେଇଗଲେ କି ରାବଣ ଫିଲ୍ମକୁ ପୁଣି ବ୍ୟାକ୍ କରାଯାଉ। ସେତେବେଳେ ବି ରାବଣ ଫିଲ୍ମର କିଛି ବି ହେଇପାରିଲା ନାହିଁ। ପୁଣି ଏକ୍ସଟେଣ୍ଡ ହେଇ ଚାଲିଲା, ସେ ଫିଲ୍ମକୁ ପୋଷ୍ଟପୋନ୍ କରିଦିଆଗଲା। ତାପରେ ସୁଟିଂ କଲେ ଅନୁଭବ ଚାରିଧାମ। ବର୍ତ୍ତମାନ ଆଉ ଗୋଟେ ହପ୍ତାରେ ଚାରିଧାମ ରିଲିଜ୍ ହେବାକୁ ଅଛି। ଆଉ ଚାରିଧାମର କୋଉ ଭଳି ହାଇପ୍ ଅଛି, ଆପଣମାନଙ୍କୁ କହିବାର ଦରକାର ନାହିଁ। ଆର କେରକେରା ଗୀତ ହଉ କିମ୍ବା ଟ୍ରେଲର ହଉ, ସବୁ କିଛି ତ ବ୍ଲକବଷ୍ଟର ବାହାରିଲା। ଫିଲ୍ମ ରିଲିଜ୍ ହେଲା ପରେ କୋଉ ଭଳି ଭୂକମ୍ପ ଆସିବ, ସୁନାମି ଆସିବ ହଲ୍ରେ, ଆପଣ ଖାଲି ଦେଖିଥାନ୍ତୁ। ଗୋଟେ ହପ୍ତା ପୂର୍ବରୁ ଅନୁଭବଙ୍କର ପ୍ରେଜେଣ୍ଟ ୱାଇଫ୍ ଜାଗୃତି ମହାନ୍ତି ଲାଷ୍ଟକୁ ଆର ଭାର ସମ୍ଭାଳିଲେ। ସେ କହିଲେ, ମୁଁ ଷ୍ଟୋରି ଲେଖିବି ୟା ଉପରେ। ସୋ ଫାଇନାଲି ସେ ୱାନ୍ ଅଫ୍ the producers ମଧ୍ୟ ଅଛନ୍ତି ଏ ଫିଲ୍ମର। ରାବଣର ଆନାଉନ୍ସମେଣ୍ଟ ମଧ୍ୟ ହେଇଗଲା। ପ୍ରିଭିୟସ୍ ଫିଲ୍ମଠାରୁ କମ୍ପ୍ଲିଟଲି ଅଲଗା ହେଇଛି। ଏ ଫିଲ୍ମଟା ଗୋଟେ ଟ୍ରାଇବାଲ ଏରିଆରେ ଦେଖାଯିବ, ଦୁଇ ଭାଇଙ୍କ କାହାଣୀ ଆଧାରରେ ଦେଖିବାକୁ ମିଳିବ। ତ ଗୁଡ୍ ଭର୍ସେସ୍ ଏଭିଲ୍ ଉପରେ ଏ ଫିଲ୍ମଟି ଦେଖିବାକୁ ମିଳିବ। ଇଏ ଗୋଟେ ବହୁତ ହି ବିଗ୍ ବଜେଟ୍ ଫିଲ୍ମ ବନିବାକୁ ଯାଉଛି। ବହୁତ ସାରା ଭିଏଫଏକ୍ସ ମଧ୍ୟ ଆଧାରରେ ୟୁଜ୍ ହେବାକୁ ଯାଉଛି। ତା ସହିତ ତାକୁ ଡାଇରେକ୍ଟ ବି ଗୋଟେ ନ୍ୟୁ ଡାଇରେକ୍ଟର କରୁଛନ୍ତି, ଯିଏକି ଆଗରୁ ଏଡିଟର ମଧ୍ୟ ଥିଲେ। ବହୁତ ହି ବଡ଼ ରିସ୍କ, କାରଣ ତାଙ୍କ ପାଖରେ ସେତିକିଟା ଆମେ କହିପାରିବା କି ଏକ୍ସପିରିଏନ୍ସ ନାହିଁ। ବଟ୍ ଅନୁଭବ ଭଳି ବିଗ୍ ସୁପରଷ୍ଟାର ଆଉ ରାବଣ ଭଳି ଗୋଟେ ଏତେ ବଡ଼ ବିଗ୍ ବଜେଟ୍ ଫିଲ୍ମକୁ ନେଇ ସେ କ'ଣ ସମ୍ଭାଳି ପାରିବେ? ଯେତେବେଳେ ଫାଷ୍ଟ ଲୁକ୍ କିମ୍ବା ଟିଜର ଆସିବ, ସେତେବେଳେ ଆମେ ଜାଣିପାରିବା। ଜାଗୃତି ଆର ରାଇଟର ଅଛନ୍ତି ମାନେ ଷ୍ଟୋରିରେ ବି ମଧ୍ୟ ଦମ୍ ଥିବ। ଟିଜରରେ ଦେଖିପାରୁଥିବେ, ବହୁତ ସାରା ହଲିଉଡ ପିକ୍ସରୁ ମଧ୍ୟ ଦେଖାଯାଇଛି, ଯାହା ଦେହରୁ ଇନ୍ସପାୟାର ହେଲେ ଭଲ କଥା, ବଟ୍ କପି କରିଦେଲା ମାନେ ଭାଇ ସବୁ କିଛି ସରିଯିବ। In my point of view କି ଏ ଫିଲ୍ମରେ ବହୁତ ସାରା ଭିଏଫଏକ୍ସ ନ ୟୁଜ୍ କରାଯାଉ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିଏଫଏକ୍ସ ୟୁଜ୍ କରିବାରେ ବହୁତ ହି ଆମେ କହିପାରିବା ତଳେ ଅଛି। ଭିଏଫଏକ୍ସ ୟୁଜ୍ କଲା ମାନେ ବଜେଟ୍ ମଧ୍ୟ ବଢ଼ିଯିବ, କ୍ୱାଲିଟି ଭିଏଫଏକ୍ସ ବି ଆମକୁ ଦେଖିବାକୁ ମିଳିବନି। ଯେତେ ସାରା ସମ୍ଭବ ଯଦି ରିଏଲ୍ ଲୋକେସନରେ ସୁଟ୍ କରିବେ, ତାହେଲେ ତାଙ୍କ ପାଇଁ ବେନିଫିଟ୍ ହେବ। 6 ମାସ ନୁହଁ, ବର୍ଷେ ନୁହଁ, 2 ବର୍ଷ କିମ୍ବା 3 ବର୍ଷ ୱେଟ୍ କରିପାରିବୁ ଆମେ। ବଟ୍ ଆପଣ ଏମିତି କ୍ରିଏଟ୍ କରନ୍ତୁ କଣ୍ଟେଣ୍ଟ, ଯେଉଁଟାକି ପ୍ୟାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ କରିବାକୁ ସକ୍ଷମ ହେଇପାରିବ। ଅନୁଭବଙ୍କର ଷ୍ଟାରଡମ୍ ଓଡ଼ିଶାରେ କୋଉ ଭଳିଆ ଅଛି, କହିବା ଦରକାର ନାହିଁ। ସୋ ଏ ଫିଲ୍ମକୁ ଯଦି ସେଇଭଳି ସ୍କେଲରେ ବନାଗଲା, ଷ୍ଟୋରି ଉପରେ ଦମ୍ ଥିବା ଦରକାର, କଣ୍ଟେଣ୍ଟ ରାଇଟିଂ ଯଦି ଜବରଦସ୍ତ ହେଇଗଲା, ତାହେଲେ ଏ ଫିଲ୍ମ ବି ମଧ୍ୟ ପ୍ୟାନ୍ ଇଣ୍ଡିଆରେ ସକ୍ସେସଫୁଲ୍ ହେଇପାରିବ। ଟପିକ୍ ମଧ୍ୟ ସେଇଭଳିଆ ଅଛି। ଟାଇଟେଲ୍ ଯେଉଁ ରାବଣ ରଖାହେଇଛି, ସେଟା ବହୁତ ହି ଆଟ୍ରାକ୍ଟିଭ ଟାଇଟେଲ୍ ମଧ୍ୟ। ଆମେ ତ ଫ୍ୟାନ୍ସ ମାନେ ଖାଲି ଏତିକି ହୋପ୍ କରିପାରିବା କି ଫିଲ୍ମଟି ଭଲ ବାହାରୁ, ଟାଇମ୍ ନେଇକି ମଧ୍ୟ ଆମକୁ କ୍ୱାଲିଟି କଣ୍ଟେଣ୍ଟ ଦିଅ। ଯେଉଁମାନଙ୍କୁ ବି ଲାଗୁଥିଲା କି ଏ ଫିଲ୍ମର ସୁଟିଂ ବନ୍ଦ ହେଇଯାଇଛି, ସେମିତି ନୁହଁ, ଅକ୍ଟୋବରରେ ଷ୍ଟାର୍ଟ ହେଇଯିବ। ଆଉ ମାତ୍ର ଗୋଟେ ୱିକ୍ ପରେ ବୋଧେ ଏହାର ଆନାଉନ୍ସମେଣ୍ଟ ହେବ କିମ୍ବା କିଛି ବି ଗ୍ଲିମ୍ସ ଆମକୁ ଦେଖିବାକୁ ମିଳିବ। So I am very very excited for this one. ଆପଣମାନେ ରାବଣ ପାଇଁ କେତେ ୱେଟ୍ କରିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ, କିମ୍ବା ହାଇପ୍ ଅଛି କି ନାହିଁ ଏ ଫିଲ୍ମର, ନିଶ୍ଚିତ ଲେଖିକି ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Till then, take care, goodbye and see you in the next video. Bye.